କ'ଣ କହୁଛ ତମେ?
ତମେ ଠିକ୍ ଜାଣିଛ ଯେ ମୁଁ କ'ଣ କହୁଛି।
ଦିଦି ମା ହେବାକୁ ଯାଉଛନ୍ତି ବୋଲି ତମକୁ କିଏ କହିଲା?
କେହି କହିବା ଦରକାର ନାହିଁ। ଏ କଥା ବୁଝିବା ଭଳି ବୁଦ୍ଧି ମୋ ପାଖରେ ଅଛି। ତମେ ଯେଉଁ ମୁହୂର୍ତ୍ତରେ କହିଲ ଯେ ତମେ ପ୍ରେଗନେଣ୍ଟ ନୁହେଁ ଆଉ ତମେ ଟେଷ୍ଟ କାର୍ଡ଼ ପଜିଟିଭ୍ ବାହାରିଛି ଆଉ ଦିଦିଙ୍କ ଝରକା ତଳେ ପଡ଼ିଛି ଆଉ ମା ହେବାର ଲକ୍ଷଣ ଦିଦିଙ୍କ ପାଖରେ ଦେଖାହେଉଛି, ବାସ୍ ଏତେ ସବୁ ପରେ ଆଉ କ'ଣଟା ଖୋଜିବି? ହଁ? ଆରେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତମେ ଗୋଟେ ଝିଅ ପିଲାଟିକି ଏତେ ସବୁ ଜାଣିପାରିଲନି କେମିତି? ମନୋଜ ବେଳେ ତ ତମେ ଏମିତି ନଥିଲ। ତ ମୁଣ୍ଡ ପୁରା ଘାଇ ଘାଇକି କାମ କରୁଥିଲା, ପୁରା 4G network ଭଳିଆ। ହଁ।
ସନି, ତମେ କାହାକୁ କାହା ସହିତ ତୁଳନା କରୁଛ? ମନୋଜ ହେଲା ଗୋଟେ କ୍ରିମିନାଲ। ସିଏ ଏଇ ଘରର କ୍ଷତି କରୁଛି। ଦିଦି ହେଲେ ଏ ଘରର ଝିଅ। ସିଏ ବାସ୍ କଥାଟା ଲୁଚେଇଛନ୍ତି, ଆଉ କିଛି ନୁହେଁ।
ଏବେ ବି ଲୁଚେଇଛନ୍ତି। କାହିଁକି ଲୁଚେଇଛନ୍ତି? ହଁ, କାହିଁକି ନା ସେ ମା ହେବାକୁ ଚାହୁଁନାହାନ୍ତି। ଆଜି ନହେଲେ କାଲି ସେ ପିଲାକୁ ନଷ୍ଟ କରିଦେବେ। ଭାଉଜ, କ୍ରିମିନାଲ କେବଳ ମନୋଜ ନୁହେଁ, ଦିଦି ବି ହେଉଛନ୍ତି ଗୋଟେ ବହୁତ ବଡ଼ କ୍ରିମିନାଲ। ଭାଉଜ, ମୋତେ ଗୋଟେ କଥା କୁହ, ସେ ପିଲାର ଦୋଷଟା କ'ଣ? ହଁ, ଭୁଲ ଯିଏ ବି କରିବ, ଦୋଷ ସିଏ କାହିଁ, ମାନେ ଦଣ୍ଡ ସିଏ କାହିଁ ପାଇବ? ହଁ, ବିନା ଦୋଷରେ ମୃତ୍ୟୁଦଣ୍ଡ।
ତମେ କାହିଁକି ଏମିତି କହୁଛ ମୁଁ ସେ କଥା ବୁଝିପାରୁଛି। ତମେ ଭୁଲ କହୁଛ ବୋଲି ମୁଁ କହୁନି, କିନ୍ତୁ ଜଣଙ୍କ ଇଚ୍ଛା ବିରୁଦ୍ଧରେ ତାକୁ ମା ହେବା ପାଇଁ ବାଧ୍ୟ କରିବାଟା ବି ଜମା ଠିକ୍ କଥା ନୁହେଁ। ଯଦି ମୁଁ ଏବେ ସମସ୍ତଙ୍କୁ ଏ କଥା କହିଦେବି, ତାହେଲେ ସମସ୍ତେ ଦିଦିଙ୍କ ଉପରେ ନଜର ରଖିବେ ଆଉ ଛୁଆଟା ଜନ୍ମ ହେଇଯିବ, କିନ୍ତୁ ଦିଦି କେବେ ମା ହେଇପାରିବେନି। ମୁଁ ଚାହୁଁଛି ଯେ ସେ ତାଙ୍କ ଛୁଆକୁ ନିଜ ଖୁସିରେ ଗ୍ରହଣ କରନ୍ତୁ, ନିଜ ଇଚ୍ଛାରେ ଗ୍ରହଣ କରନ୍ତୁ, କାହାରି ବାଧ୍ୟବାଧକତାରେ ନୁହେଁ।
ସେ ଯାଏଁ ସେ ଛୁଆ ବଞ୍ଚିଲେ ତ? ତମେ ଆଜି ସିନା ସେ ଛୁଆକୁ ବଞ୍ଚେଇଦେଲ, ତମେ ଭାବୁଛ ତାପରେ ତା ଜୀବନ ପୁରା ନିରାପଦ ବୋଲି?
ସନି, ଭୁଲ ବାରମ୍ବାର ହୁଏନି। ଆଉ ମା ବି ଜଣେ ମଣିଷ, ଡାହାଣୀ ନୁହନ୍ତି। ସିଏ ସେମିତି ଆଉ କେବେ ବି କରିବେନି।
ମମ୍, ହସ୍ପିଟାଲରେ ମୋତେ ଏ ମେଡ଼ିସିନ କିଣିକି ଖାଇବା ପାଇଁ ଲେଖିଛନ୍ତି, ମୁଁ ମଗେଇଦେବି?
ମା ହେବା ପାଇଁ ତୋର ଏତେ ଲୋଭ କାହିଁକି? ହଁ, ଆଚ୍ଛା, ସେ ମିଲିର ସୁନା ଗହଣା ଦେଖି ମରିଯାଉଛୁ ନା? ନେ, ଏ ସବୁ ନେ ଆଉ ଚୁପଚାପ ଏଇଠି ବସ। ଲୋଭି କୋଉଠିକାର।
ମମ୍, ହସ୍ପିଟାଲରେ ମୋତେ ହେଭି ଡୋଜ୍ ନିଶା ଇଞ୍ଜେକ୍ସନ୍ ଦିଆଯାଇଥିଲା। ଏ ମେଡ଼ିସିନ ତା ପାଇଁ, ଛୁଆ ଜନ୍ମ ପାଇଁ ନୁହେଁ।
ସରି, ସରି ବେବି। ମୁଁ କ'ଣ କରିବି କହିଲୁ? ଏ ସବୁ କେବଳ ମିଲି ପାଇଁ। ମିଲି ଯଦି ସେଠି ଯାଇକିରି ପହଞ୍ଚି ନଥାନ୍ତା, ଆମର ସବୁ କାମ ସୁରୁଖୁରୁରେ ସରିଯାଇଥାନ୍ତା। ହେଲେ ମୁଁ ତ ବୁଝିପାରୁନି, ମିଲି ଏ ବିଷୟରେ ଜାଣିଲା କେମିତି? ଛି! ବିଶାଖା! ଏସବୁ କଣ କରୁଛୁ?
ଅରୁନ୍ଧତୀ, ଏସବୁ କ'ଣ ହଉଛି? ଆରେ, ଦେହ ଖରାପ, ତାପରେ ତମେ ଗାଳି ଦଉଛ? କ'ଣ ହେଇଛି ବେବି?
ବାହାରକୁ ଯାଇ ଏମିତି ଆଜି ବାଜେ ଜିନିଷ ଖାଇଲେ କ'ଣ ହବ? ଏମିତି ବାନ୍ତି ହବ।
Relax baby, relax, relax.
Dad, ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ମମ୍, ତମ ଲୁଗା ମୁଁ ସଫା କରିଦେବି।
କ'ଣ କହିଲୁ? ଆରେ ମା, ତୁ କାହିଁ ସଫା କରିବୁ? ଆଗରୁ ଏମିତି ତୁ ବହୁତ ଥର ବାନ୍ତି କରିଛୁ। ସବୁ ଲୁଗା ମୁଁ ସଫା କରିଛି, ମୁଁ କରିଦେବି।
ଥାଉ, ଆଉ ଏତେ ଭଲ ହେବା ଦରକାର ନାହିଁ। ଏସବୁ କାମ କରିବା ପାଇଁ ଘରେ ଚାକର ଚାକରାଣୀ ଅଛନ୍ତି।
ଅରୁନ୍ଧତୀ, ତମେ ତା ମା ହେଇ ନାକ ଟେକୁଛ ପରା। ଆରେ, ଚାକର ଚାକରାଣୀ କ'ଣ ଖୁସି ହେଇ ଲୁଗା ସଫା କରିଦେବେ? ଅରୁନ୍ଧତୀ, ମୁଁ ବିଶାଖାକୁ କେତେ ଥର ଏମିତି ଗାଳି ଦେଇଛି, ତା ବୋଲି ସେ କ'ଣ ମୋ ଝିଅ ନୁହେଁ ନା ମୁଁ ତା ବାପା ନୁହେଁ? ତ ବ୍ୟସ୍ତ ନା ମା, ମୁଁ ସଫା କରିଦେଉଛି।
ଶୁଣ ବିଶାଖା, ଏ ପ୍ରେଗନେନ୍ସିର ଲକ୍ଷଣ ଗୁଡ଼ାକ ଯେମିତି ଏ ଘରେ ଆଉ କାହା ଆଖିରେ ନ ପଡ଼େ, ବୁଝିଲୁ?
କିନ୍ତୁ ମମ୍, ମୁଁ କ'ଣ କରିବି? ମୋତେ ତ ବହୁତ ଜୋରେ ଭୋକ ହେଉଛି ଆଉ ମୁଁ ଖାଇଲେ ବାନ୍ତି ବି ହେଉଛି।
ତାହେଲେ ଖାନି। ଏଇଟା ତୋ ଭୋକ ନୁହେଁ, ଏଇଟା ତ ଏଇଟା ୟା ଭୋକ, ତାକୁ ଖାଇବାକୁ ଦେନି, ବିପଦ ଆପେ ଆପେ ଟଳିଯିବ।
କ'ଣ ସବୁ ବଖରା ବଖରା ବୋଲି ସମସ୍ତଙ୍କ ସୁଖ ସୁବିଧା କରିଦେଇକି ଆସିଲୁ ତ? ବ୍ୟବସ୍ଥା ଓକେ? ତାହେଲେ ଏବେ ଆମ ଅସୁବିଧା ବିଷୟରେ କଥା ହେବା।
ଆମର କ'ଣ ଅସୁବିଧା ହେଇଛି କି?
କ'ଣ ତୁ ଭୁଲିଗଲୁ କି ଡାକ୍ତରାଣୀ କ'ଣ କହିଥିଲେ? ଆବେ, ତୁ ମା ହେବାକୁ ଯାଉଛୁ। କାନ୍ଦୁଛୁ କାହିଁକି?
ତମେ ଗୋଟେ କ'ଣ ଗଡ଼ବଡ଼ କରୁଛ, ନହେଲେ ଏମିତି କେମିତି ହେଲା?
ଆବେ, କିଛି ଗଡ଼ବଡ଼ କରିବା ପାଇଁ କିଛି ଗଡ଼ବଡ଼ ହବା ଦରକାର ନା। ଆଉ ମୁଁ ଜାଣିବା ଭିତରେ ତ ସେମିତି କିଛି ଗଡ଼ବଡ଼ ହେଇନି, ତାହେଲେ ଗଡ଼ବଡ଼ ହେଲା କେମିତି?
ଯଦି ତମେ ସେମିତି କିଛି କରିନ, ତାହେଲେ ଡାକ୍ତରାଣୀ ଏମିତି କାହିଁକି କହିଲେ? ମୋର ତମ ଉପରେ ଜମା ବିଶ୍ୱାସ ନାହିଁ।
ମୋ ଉପରେ ବିଶ୍ୱାସ ନାହିଁ ତ ଯା ଜେଜେମାକୁ ପଚାରିବୁ, ସିଏ ତୋର ସବୁ ଡାଉଟ୍ କ୍ଲିୟର କରିଦେବେ।
ଜେଜେମାକୁ ଯାଇ କ'ଣ ପଚାରିବି? ସିଏ କ'ଣ ଏ ବିଷୟରେ ସବୁ ଜାଣିଥିବେ?
ଆମ ଘରେ ସବୁଠୁ ଅଧିକ ଛୁଆ କିଏ ଜନ୍ମ କରି ଜାଣିଛୁ? ଜେଜେମା। ସୋ ସିଏ ସବୁଠୁ ଭଲ ଭାବରେ ଜାଣିଛନ୍ତି। ଭୁଲ କାହାର, ମୋର ନା ଡାକ୍ତରାଣୀର?
ବିଶାଖା, ଦେଖିଲୁ ମା, ସଫା ହେଇଛି ତ? ଦେ। କ'ଣ ହେଲା? ମତେ ଏମିତି ଚାହିଁଛୁ କ'ଣ? ଦେଖ।
Thanks dad, ତମେ ମୋ ପାଇଁ ଏତେ ପରିଶ୍ରମ କଲ।
ଆଲୋ ବୋକି, ପିଲାମାନଙ୍କ କାମ କଲେ କେତେ ଯେ ଖୁସି ଲାଗେ ତୁ ସେଇଟା ଏବେ ବୁଝିପାରିବୁନି।
କ'ଣ କହୁଛ ଡାଡ୍? ପିଲାମାନଙ୍କ କାମ କଲେ ଖୁସି ମିଳେ?
ହଁ।
ଚାନ୍ସ ନାହିଁ।
ଏ ଅଛି ରେ ମା, ଅଛି। ତୁ ଯେତେବେଳେ ମା ହବୁ ସେତେବେଳେ ସବୁ ବୁଝିପାରିବୁ। ମୁଁ ବି ଦିନେ ତୋ ଭଳିଆ ଭାବୁଥିଲି, ପିଲା ହେବେ କେତେ କଷ୍ଟ ହବ, କେତେ ରାତି ଅନିଦ୍ରା ହେବାକୁ ପଡ଼ିବ। କିନ୍ତୁ ତୁ ଜନ୍ମ ହେବା ପରେ ତାପରେ କେତେ ରାତି ଅନିଦ୍ରା ହେଇଛି, ତୋ ସହିତ ମୁଁ ଖେଳିଛି, ତୁ ସେଇଟା ବୁଝିପାରିବୁନି। ହଁ, ଜାଣିଛୁ, ମୁଁ ଯେତେବେଳେ ଅଫିସରୁ ଫେରେ ରାତିରେ ଦେଖେ ତୁ ଶୋଇପଡ଼ୁଛୁ, ତୋତେ ଚିମଟି କାଟିକି ଉଠେଇଦିଏ, ତାପରେ ବସିକି ଦୁଇ ସହିତ ଖେଳେ।
ସତରେ ଡାଡ୍?
ଆରେ ମିଲି, ଆ ଆ, ନେ ଏ ବହିଟା ନେ।
ଶ୍ରୀମଦ୍ ଭଗବତ ଗୀତା।
ପ୍ରତିଦିନ ଏ ବହିରୁ ଗୋଟାଏ ଲେଖାଏଁ ଅଧ୍ୟାୟ ପଢ଼ିବୁ।
ମୁଁ କଣ ଏଗୁଡ଼ା ସବୁ ବୁଝିପାରିବି ଯେ ପଢ଼ିବି?
ରୁଚୁ କି ନ ରୁଚୁ ଖା ପିତା, ବୁଝ କି ନ ବୁଝ ପଢ଼ ଗୀତା। ପାଟିକୁ ରୁଚୁ କି ନ ରୁଚୁ, ପିତା ଖାଇଲେ ଦେହ ପାଇଁ ଭଲ। ବୁଝ କି ନ ବୁଝ, ଗୀତା ପଢ଼ିଲେ ଆମ ପାଇଁ ଭଲ।
ଜେଜେମା, ଆପଣ ଯେତେବେଳେ ମା ହେଲେ ପିତା ଖାଉଥିଲେ, ମାନେ ଗୀତା ପଢୁଥିଲେ?
ଆରେ ହଁ, ସେଇ ଦିନଠୁ ତ ମୋର ଗୀତା ପଢ଼ିବା ଆରମ୍ଭ ହେଲା।
ଜେଜେମା, ଆପଣଙ୍କର ଛୁଆ କେମିତି ହେଲେ?
କ'ଣ?
ମାନେ ମୁଁ ଆପଣଙ୍କ ପ୍ରେମ ଗପ ବିଷୟରେ ଟିକେ ଶୁଣିବାକୁ ଚାହୁଁଛି।
ବାହାଘର ପରେ ମୁଁ ମୋ ଶାଶୁଙ୍କ ପାଖରେ ଶୋଉଥିଲି। ଥରେ କ'ଣ ହେଲା, ମୁଁ ଶୋଇଛି, ତୋ ଜେଜେ ବାପା ଚୁପ୍ କିନା ଆସିକି ମୋ ଗାଲରେ ଚୁମା ଦେଇକି ଦୌଡ଼ିକି ପଳେଇଲେ।
ତାପରେ କ'ଣ ହେଲା?
ତାପରେ ତୋ ଜେଜେବାପାଙ୍କ ସହିତ ମୋର ପ୍ରେମ ହେଇଗଲା।
ତାପରେ?
ତାପରେ ଅରୁଣ ଜନ୍ମ ହେଲା।
ନା।
କ'ଣ?
ନାଇଁ, କିଛି ନାହିଁ। ତାପରେ?
ତାପରେ ଥରେ ଗୋଟେ ଉତ୍ସବ ଦିନରେ ତୋ ଜେଜେବାପା ମତେ ଧରିକି ଉପରକୁ ଉଠେଇଦେଲେ।
କ'ଣ? ଜେଜେବାପା ଆପଣଙ୍କୁ ଟେକି ପାରିଲେ?
ହଁ, ଆରେ ସେତେବେଳେ କ'ଣ ମୁଁ ମୋଟା ଥିଲି?
ହଁ, ତାପରେ?
ମୋର ସେଇ ଛୁଆଟା ଜନ୍ମ ହେଲା।
ତାପରେ କ'ଣ ହେଲା?
ତାପରେ ତୋ ଜେଜେବାପାଙ୍କର ସାହସ ବଢ଼ିଗଲା। ଯେତେବେଳେ ମୋତେ ଏକୁଟିଆ ଦେଖନ୍ତି ଖାଲି କୁଣ୍ଢେଇ ପକାନ୍ତି। ଆଉ
ତାପରେ କାକା ଜନ୍ମ ହେଇଗଲେ।
ହଁ। ମିଲି, ମିଲି, କ'ଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ ଆପଣଙ୍କୁ ଖୁସି ଆଉ ବରଦାସ୍ତ କରିପାରୁନି। ଯାଉଛି, ଯାଉଛି।
ମା, ମିଲିର କ'ଣ ହେଲା? ସେ କାନ୍ଦୁଛି କାହିଁକି?
ଏଟା ଗର୍ଭବତୀଙ୍କର ଲକ୍ଷଣ, ମୁଡ୍ ସୁଇଙ୍ଗ।
ସୁଇଙ୍ଗ ମାନେ ଏତେ ସୁଇଙ୍ଗ?
କ'ଣ କରୁଛୁ ସନି? ଆରେ ଟଙ୍କା ହାତରେ ପଡ଼ିଛି, ଧରିକି ଭାଗ ଏଠୁ। ହଁ, କାଇଁ ଏ ଘରେ ବନ୍ଧା ପଡ଼ିଛି କହିଲୁ? ନା, ମୁଁ ପାରିବିନି। ମୁଁ ଯଦି ଏମିତି କରିବି ତାହେଲେ ସମସ୍ତେ ଭାଉଜଙ୍କୁ ଦାୟୀ କରିବେ। ଆରେ ଏମିତି ତ ସେ ଏବେ ନିଆଁ ସହିତ ଲଢ଼େଇ କରୁଛନ୍ତି, ସେମିତି ହେଲେ ନିଜେ ଜଳିଯିବେ। ନା, ଭାଉଜ ସମସ୍ୟାର ମୁକୁଳିବା ଯାଏଁ ମୋତେ ଏଠି ରହିବାକୁ ପଡ଼ିବ। ଯଦି ଏବେ ନୁହେଁ ତାହେଲେ କେବେ ବି ନୁହେଁ।
ସନି, ତମେ ମେଡିସିନଟା ଖାଇଦିଅ, ଦରଜ କମିଯିବ।
ମୋର ଆଉ ଦରଜ ନାହିଁ, ତମେ ଏଠୁ ଯାଅ।
ଶୁଣ, ତମକୁ ମୋ ସାମ୍ନାରେ ମେଡିସିନ ଖାଇବାକୁ ପଡ଼ିବ, ବୁଝିଲ?
ଘଣ୍ଟା ଦେଖିଛ, ସମୟ କେତେ ହେଲାଣି? ହଁ, ଏ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି? ପାୟଲ, ମୁଁ ଛୁଆ ନୁହେଁ କି ତମେ ଛୋଟ ପିଲା ନୁହେଁ, ଓକେ? ଆରେ ଯାହା କରିବ ଭାବି ଚିନ୍ତି କର। ଏବେ ଯାଅ ଏଠୁ। ଆରେ କହିଲି ନା, ଯାଅ ଏଠୁ।
ମିଲି, ଦେଖ ଦେଖ ଦେଖ, ତୁ ଜମା ମା ହେଇନୁ। ଦେଖ, ଗଡ଼ବଡ଼ ଅନ୍ୟ କୋଉଠି ହେଇଛି।
ନା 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 ନା, ମୁଁ ଜେଜେମାଙ୍କ ଠାରୁ ଏବେ ସବୁ ଗୋଟି ଗୋଟି କରି ବୁଝିକି ଆଇଲି। ଚୁମା ଦେଲେ ପ୍ରଥମ ଛୁଆ, ଏମିତି ଟେକିକି ଧଇଲେ ଦ୍ୱିତୀୟ ଛୁଆ, ତାପରେ କୁଣ୍ଡେଇକି ଧଇଲେ ତୃତୀୟ ଛୁଆ। ତମେ ତିନିଟା ଯାକ କରୁଛ ମୋ ସହିତ।
ମାନେ କଣ ତୁ ଏବେ ତିନିଟା ଏକା ଜନ୍ମ କରିବୁ? ତୁ ବିଲେଇ ନା କଣ? ଦେଖ, ସେ ବାଜ୍ୟ କଥା ବନ୍ଦ କର। ଜେଜେମା ତୋତେ ଏଇଆ କହିଲେ?
ହଁ, ମୋ ତମ ଉପରେ ଜମା ବିଶ୍ୱାସ ନାହିଁ।
ବିଶ୍ୱାସ? ଆବେ ଓଲଟା ମୁଁ ତୋ ଉପରେ ବିଶ୍ୱାସ କରିବା କଥା ନୁହେଁ, ତତେ ପଚାରିବାର ଥିଲା ତୁ ମା ହେଲୁ କେମିତି? ମତେ କଣ କହୁଛୁ?
ପାୟଲ, କ'ଣ ହେଲା?
ମାମା, ଆଜି ସେ ସନି ମୋତେ ମିସବିହେଭ୍ କଲା। ତା ଦେହ ଖରାପ ବୋଲି ମୁଁ ତାକୁ ମେଡିସିନ ଦେବାକୁ ଯାଇଥିଲି, ହେଲେ ସିଏ ମୋତେ ଏତେ ବଡ଼ ପାଟିରେ ଚିଲେଇ କ'ଣ କହିଲା ଜାଣିଛ? କହିଲା, ଘଣ୍ଟା ଦେଖିଲଣି, ଟାଇମ୍ କେତେ ହେଲାଣି? ତମ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର? ମତେ ଆମ ଘରୁ ଯା ଯା ବୋଲି ତିନି ଥର କହିଲା। ସେ ନିଜକୁ କ'ଣ ବୋଲି ଭାବିଛି କେଜାଣି? ତାର ସାହସ କେମିତି ହେଲା ମତେ ଏମିତି କଥାବାର୍ତ୍ତା କରିବାକୁ? ତମେ ହସୁଛ, ତମେ ହସୁଛ କାହିଁକି?
ମିଲି ଠିକ କଥା କହୁଥିଲେ, ସନି ହେଉଛି ଗୋଟେ ହୀରା। ଆଜି ସେ ମନକୁ ମୋର ପୁଣି ଥରେ କିଣି ନେଇଛି।
ସନି ମୋତେ ଯାହା ଇଚ୍ଛା ତା କହିଲା, ତାପରେ ବି ମାମା ସନିର ପ୍ରଶଂସା କଲେ କାହିଁକି?
ଏଇଟା ତୋ ଭୋକ ନୁହେଁ, ଏଇଟା ତୋ ଏଇଟା ୟା ଭୋକ, ତାକୁ ଖାଇବାକୁ ଦେନି, ବିପଦ ଆପେ ଆପେ ଟଳିଯିବ। ବେବି, ଉଠ, ଖାଇବୁ, ଉଠ ଉଠେ।
ନାଇଁ ମମ୍, ମୁଁ ଖାଇବିନି।
ସରି ବେବି, ତୁ ଏଯାଏ ମୋ ଉପରେ ରାଗିଛୁ। ମୁଁ କ'ଣ କରିବି କହିଲୁ? ତୋର ଏ ପ୍ରେଗନେଣ୍ଟ କଥାଟା ଶୁଣିଲେ ମୋ ମୁଣ୍ଡଟା ଖରାପ ହେଇଯାଉଛି। ପରେ ଭାବିଲି, ଯେଉଁ ପର୍ଯ୍ୟନ୍ତ ଏ ଛୁଆଟା ତୋ ପେଟରେ ଅଛି, ତୋତେ ତ ଏସବୁ ଝେଲିବାକୁ ପଡ଼ିବ, ସହିବାକୁ ପଡ଼ିବ। ହେଲେ ତୁ ଜମା ବ୍ୟସ୍ତ ହେନି, ମୁଁ ସେ ଡକ୍ଟର ସାଙ୍ଗରେ କଥା ହେଇଯାଇଛି, ସିଏ ଆମକୁ ଆଉ ଗୋଟେ ଡେଟ୍ ଦେବ, ତାପରେ ଆମେ ଯାଇ ତୋ ଆବର୍ସନଟା କରିଦେବା।
ମମ୍, ମିଲି କହୁଥିଲା ସେ ଡକ୍ଟର ଜେଜେମାଙ୍କର ଚିହ୍ନା, ସେ ଯଦି ଜେଜେମାଙ୍କୁ କହିଦିଏ ତାହେଲେ?
ବୋକି ଝିଅଟା। ଆରେ, ଯିଏ ପଇସା ନେଇ ମିଲି ପ୍ରେଗନେଣ୍ଟ ଅଛି ବୋଲି ମିଛଟାରେ କହିପାରୁଛି, ସିଏ ଆହୁରି ପଇସା ନେଲେ କ'ଣ ନ କରିପାରିବ? ମୁଁ ତା ମୁହଁକୁ ଆହୁରି ପଇସା ଫୋପାଡ଼ିବି।
ହେଇ ଭାଉଜ, ତମେ ଏଠି କ'ଣ କରୁଛ?
ସନି, ତମେ ଠିକ୍ କହୁଥିଲ, ସେ ଛୁଆ ଜମା ନିରାପଦରେ ନାହିଁ।
ଭାଉଜ,
ମା ଏକା ସାଙ୍ଗରେ ତାଙ୍କ ଦି ଦିଟା ଛୁଆଙ୍କ ଜୀବନକୁ ନେଇକି ଖେଳ ଖେଳୁଛନ୍ତି। କେବଳ ମାଙ୍କ ପାଇଁ ହିଁ ଦିଦି ଆଉ ରୋହନ ଭାଇ ଆଜି ଅଲଗା ହେଇଛନ୍ତି। ଆଉ ମା ଆମ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଝଗଡ଼ା ଲଗେଇ ଦେଇଛନ୍ତି। ଆମ ଦୁଇ ଜଣଙ୍କର କିଛି ବି ଭୁଲ ନାହିଁ, କିନ୍ତୁ ଆମେ ଦିହେଁ ଦିହେଁକୁ ଦୋଷ ଦଉଛୁ।
ସେମିତି କେବେ ବି କରିବନି ତମେ, ବ୍ରୋଙ୍କ ସହିତ ଝଗଡ଼ା କେବେ ବି କରିବନି। ତମେ ତମ ସମ୍ପର୍କକୁ ମଜବୁତ ରଖ। ଆଉ ଗୋଟେ କଥା, ସେ ଛୁଆକୁ କେବଳ ତମେ ହିଁ ବଞ୍ଚେଇ ପାରିବ।
ଯେମିତି ବି ହଉ ମୁଁ ସେ ଛୁଆକୁ ବଞ୍ଚେଇବି। ଆଉ ତମେ ଥିବା ଯେ ମୋର ବିଶ୍ୱାସ ଅଛି, ପାରିବି।
ମୋତେ ଏତେ ଭଲ ପାଅନି, ମୁଁ ତମ ପାଇଁ ଏତେ ବି ଭଲ ନୁହେଁ।
ସରି, ମୋ ଉପରେ ଏତେ ରାଗ ଯେ ସକାଳୁ ସକାଳୁ ମୋ ସହିତ କଥା ନ ହୋଇ ପଳେଇଛ ନା, ମତେ ମୋ କଥା କହିବାର ସୁଯୋଗ ବି ଦେଲନି।
ଆଲୋ ବୋକି, ସରି ତୁ କାହିଁ କହିବୁ? ସରି ମୁଁ କହିବି। ସରି।
କୁଆଡ଼େ ଯାଇଥିଲ?
ଟେଷ୍ଟ କରିଦେ।
କାହିଁକି ଟେଷ୍ଟ କରିବି? ମୁଁ ତ ଜାଣିଛି ନା ଯେ ମୁଁ ପ୍ରେଗନେଣ୍ଟ ନୁହଁ।
କ'ଣ ତୁ ସିଓର?
ୟାଠୁ ଅଧିକା ସିଓର ମୋତେ ଆଉ କେହି କରିପାରିବେନି।
ତାହେଲେ ରହ, ମୁଁ ଯେ ସେ ଡାକ୍ତରାଣୀକୁ ଦଉଛି କହୁଛି।
ଥାଉ ନା, ଭୁଲ ସମସ୍ତଙ୍କର ହୁଏ, ତାଙ୍କର ବି ଭୁଲ ହେଇଯାଇଛି, ଆଉ କ'ଣ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସନି ବାବୁ।
ମୋ ସହିତ ଥଟ୍ଟା କରୁଛୁ? ଆଁ, ଡରଉଛୁ ମତେ ତୁ? ହଁ।
ସନି, କ'ଣ ହେଲା? କିଏ ଡରଉଛି ତୁମକୁ?
ଭାଉଜ, ମୋର କିଛି ସାଙ୍ଗ ମତେ ଡରଉଛନ୍ତି।
ଡରଉଛନ୍ତି? ଦିଅ ମତେ ଫୋନଟା ଦେଲ, ମୁଁ ତାଙ୍କୁ ଏମିତି ଡରେଇକି ଡେଉରିଆ ବାନ୍ଧିଦେବି ଯେ ଆଉ କେବେ ବି ଫୋନ କରିବିନି। ଦିଅ ଦିଅ ଦିଅ।
ନା ନା, ନୋ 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 ଭାଉଜ, ସେମାନଙ୍କ କଥା ମୋ ଉପରେ ଛାଡ଼ିଦିଅ। ଏବେ ତମେ ମତେ କୁହ, ତମେ ଦିଙ୍କ ବିଷୟରେ କ'ଣ ଭାବିଛ? ହଁ।
ତାଙ୍କୁ କେତେ ଦିନ ତମେ ତମ ଛାଇ ତଳେ ଲୁଚେଇକି ରଖିବ?
ସନି, ପ୍ରଥମେ ଦିଦିଙ୍କ ମନଟା ବଦଳିବା ଦରକାର। ଆଉ ମା କିଛି ଗୋଟେ କରିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ। ତମେ ମୋ ସହିତ ଅଛ ନା ନାଇଁ?
ହେ ଭାଉଜ, ଏଇଟା ଗୋଟେ ପଚାରିବା କଥା ନା?
ଗୋଟେ ନୁହେଁ, ତତେ ପଚାରିବା ପାଇଁ ବହୁତ ଗୁଡ଼େ କଥା ଅଛି।
କିଛି ବୁଝିପାରିଲିନି।
ଏସବୁ କ'ଣ?
ତୋ ଭାଇ ଗୋଟେ ଚୋର, ବିଖ୍ୟାତ ଚୋର।